ତମେ ଦାନ୍ତ ଘଷୁଛ ବାପା?
ମୁଁ ରାତିରୁ ଦାନ୍ତ ଘଷି ପାନ।
ହଉ, ସେଇଠି ନିଅ, ପାଣି ନିଅ।
ଧାନ ଅଣ୍ଡାକ ସେଇ।
ନିଅ, ପାଣି ନିଅ, କୁଳି କର, ନିଅ।
ତାକୁ ବସି ବସିକା ଉଡ଼େଇ ଦେଇଥିଲି ଯେ ଦେ ଦେ ମାନେ ପାଣି ଗୁଡ଼ା।
ରହିଥା, ରହିଥା।
ଏଗୁଡ଼ାକ ସେମିତି ପଡ଼ିଥିଲା, ତାକୁ ସବୁ ଆମ୍ପୁଡ଼ିକି ସେତିକି ସେତିକି ବା ଦେ ଆଉ ନ ହଉ।
ଦଉନୁ, ଧରିବି। ରଖିଛି ସୁନା ଲଙ୍କା ଯାଉଛି।
ଆଉ ଏଠି ବସ, ପଖାଳ ଆସିଛି ବାରିକି ଖାଇବା ପାଇଁ। ଧ।
ମତେ କେହି କହୁଛୁ ଏଇନା?
ଦେଖିଲୁ ମାଡ଼ି ଗଜା ଫିଟିଛି।
ନିଅ, ତମେ ଏଇଠି ରୁଟି ଆଉ ତମ ଗୁଡ଼ ଖାଇଦିଅ। ଏଇଟା କଣ ପାଣି ବାହାରି ପଡୁଛି କି ଦିରୁ?
ନଡ଼ା ଏଠି ପକେଇଥିଲି ବା, କଣ ହେଲା ଆଉ?
ଖାଇଛି ବାବା ଭାଇ ପାଇଁ ପଖାଳ, ଶାଗ ଭଜା ଆଉ ପୋଟଳ କଷା। ଉଠ ଉଠ, ବାଡ଼ି ଦବା, ଏଠିକି ଆସ। ଉଠ ଉଠ ଉଠ, ବାବା ଭାଇ ଖାଇବେ କହୁଛି, ମୁଁ ଖାଇବି। ହେ। ଖାଉନି ତ ଘରେ ଖାଇବି ବେ।
ରୁଟି ଖାଇବୁ? ରୁଟି ଖାଇବୁ?
ଓ ପଖାଳ ଭାତ। ରହ ତ, ହାତ ଫାତ ଧରିକିଆ ବାହୁରି ଭଳିଆ ବସି ପଇଲା।
କଣ ଖାଇବୁ?
ଏ ରହ।
ଶାଗ ଭଜା।
ପାଣି ବୋତଲଟା ଦେଲୁ ଯୋଉ, ପାଣି ବୋତଲଟା ଦେଲୁ। ଖରାରେ ଖାଇବାର ମଜା ଅଲଗା ପ୍ରକାର।
ହବ ତ ସଜା।
ଆରେ ତୁ ଉଠୁନୁ ସେଠୁ, ଯା, କୁକୁର ଛୁଆ ଦେଖିବ ସେଠି, ଯାଅ। ଏ, ମୁଁ ଦଉଛି, ମୁଁ ଦଉଛି, ପଡିଯିବ ତଳେ। ଏଠି ମାଧବ ବସିବ।
କଣ ହେଇଛି ପୁରା? ଗୋଡ଼ ହାତ ସବୁ କଣ ହେଲାଣି ପୁରା? ଖଣ୍ଡିଆ ହେଇଗଲା, ଖଣ୍ଡିଆ ତ ହେଇଗଲା। ତୁ କାହିଁ ଏମିତି ଚାଲିକି?
ଜେଜେ କଣ ରୁଟିରେ ଶାଗ ଖାଇବେ?
ଖଣ୍ଡେ ଖଣ୍ଡେ କାମୁଡ଼ା ଦେଇକି ବୁଝିବାକୁ ପଡ଼ିବ।
ଶାଗ ଜୁସ୍।
ରହିଯା, ମୁଁ ବାଡ଼ା।
ଏଠି ହାଣିକି ଗୋସାମୁଳି ପୋତିଦେଲି, ସେରା କଣ ମରିଗଲା, ହେଲାନି। ସେଇଠୁ ସେଟା ପୋତିଲି।
ଭଲ ଖରାରେ ଯୋଉ ପଖାଳ ଖାଉଛ, କେମିତି ଲାଗୁଛି ତମକୁ? ବିଲ କାମ କରିକି ଆସି ଆଁ କଣ ଖାଇଯାଉଛ, କିଛି କହୁନ।
ଭଲ ଅଛି।
ପଖାଳକୁ ଶାଗ ଭଜା ଆଉ ପୋଟଳ ରସା, ମାନେ ପୋଟଳ କଷା, ପୁରା ଟେଷ୍ଟିଂ। ଆହୁରି ଭାତ ଦେଲେ ବି ଖାଇବ, ଯେତେ ଦେଲେ ମାନେ
ବିଜେରେ ବହୁତ ଦିନ ହେଲା ପଖାଳ ଖିଆ ହେଇନି। ଆଜି ଫାଷ୍ଟ ଖାଇଲୁ ଆଉ।
ଭଲ ମଜା ଲାଗୁଛି।
ଭଲ ମଜା।
ଏ ଦୁଇଟା ଆମର ହେଇନ୍ତି ମାନେ ଦିନ ମଜୁରିଆ, 400 400 800 ଟଙ୍କା ନେଇକି ଧାନ ବୁହାଇବେ। ଏ ପୋଟଳ କଷାଟା ଭଲ ଲାଗୁଛି।
ତତଲା ଭାତ ନେଇ ଆସିବ ଏଠିକି।
ହଁ, ଭଲ ଆଉ। ଗରମ ଭାତ ବି ଏଇଠି ଖାଇବ ଆସିକି?
ନାଇଁ।
ନାଇଁ, ଗାଧେଇ ପାଧେଇ ଟିକେ ଖାଇକି। ଏକୁଟି ଆସିଗଲା।
ମୁଁ ବଡ଼ି ତରକାରୀ।
ନାଲି କୋଶଳା ଶାଗ।
କାହିଁ ଏତେଟା ଚଲେଇଛୁ?
ଆମ ବାପା ସେଠି ଖାଉଛନ୍ତି, ପିଲାମାନେ ଖେଳୁଛନ୍ତି। ଆମ ବାରି କେତେ ପୁରା ଭିଉ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଆମ ବିଲ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଥଣ୍ଡା ଥଣ୍ଡା କୋହଲା କୋହଲା ପାଗକୁ ବାରିରେ ଖରାରେ ବସିକି ପଖାଳ ଖିଆର ମଜା ପୁରା ଅଲଗା ପ୍ରକାର।
ଦେଖିଲେ ତ ଫ୍ରେଣ୍ଡସ୍, ବିଲ ପୁରାପୁରି ଧାନ କଟାକଟି ଆଟଲିଷ୍ଟ ସରିଗଲାଣି, ଜଣ ଜଣଙ୍କର ଅଛି। ଆମର ଏଠି ଗଦା ଦିଆହେଇଛି, ପ୍ରାଚୀ ଆସିକି ପଡ଼ିବ। ଦେଖନ୍ତୁ, ସମସ୍ତଙ୍କ ବିଲରେ ଗଦା ଦିଆହେଇଛି। ଏଇଟା ଆମ ପୋଖରୀ। ଶୀତକୁ ଯେଉଁ କୋହଲା ପାଗ। ଆଉ ପାତ ଦେବି ମାଧବ, ତମକୁ କହିବ ତ।
ଯୋଉଟା ସକାଳେ କହୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେଠି ସବୁ ଖିଆପିଆ ସରିଯାଇଛି ଅଲରେଡ଼ି। ଏବେ ଧାନ କଳେଇ ଗଦା ଦେବାକୁ ଚାଲିଲେ। ଶୀତରେ ଖାଲି ଥରୁଛି। ମୁଁ କ'ଣ ରୋଷେଇ କରିବି, ତମ ସ୍ତ୍ରୀ କ'ଣ କରିବ? ଭାତ ତ ବଇଛି। ସେମିତି କ'ଣ ପକେଇ ଦଉଛ ଆଡ଼ୁ ସାଡ଼ୁ କି? ମୁଁ ଗୋଟେ ଗୋଟେ ପକେଇ ଦଉଛି। କ'ଣ ଆଉ ଯେତିକି ହେଲେ ସେତିକି ଅଛି।
ଆଉ ହାରାହାରି ଆଉ ଟିକେ କମ୍ ହବ।
ଆଠୁ କମଟି ଏଇନା ଭିଡ଼ିଦେବ ତମେ। ମୁଁ ଯାଇକି ନେଇ ଆସିବାକୁ ଇଚ୍ଛା ହେଉଛି ମୋର ତମ ସାଙ୍ଗେ କାମ କରିବାକୁ। ମୁଁ ଜାଣିପାରିବିନି। ଭଲ ହେଲା ଭଳିଆ ଦେଖାଯାଉଛି ତ ଧାନ।
ଧାନ କାନ୍ଦି କ'ଣ?
ଭଲ ହେଲା ଭଳିଆ ତ ଲାଗୁଛି। କୁଆଠୁ ଗଦେଇଲା ଏଇଠି?
ସେପଟେ ଯେତିକି କରିଥିଲା ଆଣିକି ବାଇରେ ଗଦେଇଲା। ସେଟା ଗୋଟେ ପକଉଥାନ୍ତୁ ସକାଳୁ। ପାଣି ବୋତଲ ବୋଉଙ୍କୁ କହିବ ନେଇକି ଆସିବି। ମୁଁ ପାଇବନି, ଗୋଟାଏ ଦିନ ପାଇବନି।
ପାଣି ତ ଏଇଠୁ ଆଣିବେ ଆଉ ପାଣି ତ କିଣା ପାଣି ତମର ଆଉ।
ହଁ, ବହୁତ କାମ କରୁଛି ବଢ଼ିଆ ଆଉ ଆସୁନା ପିଲା ଆଉ କାମିକା ପିଲାଟା।
କହୁଛି ଜେଜେଙ୍କୁ ଟିକେ ସାହାଯ୍ୟ କରିବି।
ହଁ।
ଆଉ ମୁଁ ଏଇନା ଯିବିନି, ପାଠ ସାଠରେ ତ ନାଁ ଗନ୍ଧ ନାହିଁ, ଜେଜେଙ୍କୁ ସାହାଯ୍ୟ କରିବି। ପକେଇ ଦିଅ ସାଙ୍ଗେ ସାଙ୍ଗେ।
ମୁଁ ଖାଲି କରିଦିଏ କଥାଟାକୁ।
ଗଦା ଗୋଲେଇ ଏତିକିରେ ଓସାର ହେଇକି ଉଠି ଉଠି ଯିବ ଖାଲି ଗାଣ୍ଡିରେ ଗୋଡ଼ ଦେ। ଗୋଡ଼ ବନ୍ଧା ହେଇଛି।
ପାରା ବସିବେନି ବୋଲି।
କଣ କହିଲ? ସରିଲାଣି ନା ବାବା?
ଦେଖନ୍ତୁ ସାଙ୍ଗମାନେ, ଆମର ଗଦା ଅଧା ଗଦା ଦିଆହେଇଛି। ପୁଣି ଆଉ ବୁହାଇକି ଆଣିବେ, ପୁଣି ଗଦା ଦିଆହବ।